ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଜ୍ର ସମାଙ୍ଗ ମୋର ଦେବତା ଆଶିଷ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଭ୍ରମେ ମୁଁ ହରଷେ। ବୀର ହନୁ ହେ, ପବନ ନନ୍ଦନ ବାଦ୍ୟ ଶୁଣୁ। ଶ୍ରୀରାମ ଚରଣ ବନ୍ଦି ଅଞ୍ଜନୀ ନନ୍ଦନ, ଖିନି ଖିନା ପର୍ବତରୁ ହୋଇଲ ବହନ। କି ସୁନ୍ଦର ହେ ହସ ହସ ବଦନ ତାହାର। କି କାରଣେ ମାତା ମତେ କଲେ ନିମନ୍ତ୍ରଣ, ପ୍ରବେଶ ହୋଇଣ ମାତା ଚରଣ ବନ୍ଦିଣ। ନୀଳାମ୍ବର ହେ ମାତା ପାଦେ କରେ ନମସ୍କାର। ପ୍ରଣାମ ଶ୍ରୀ ଚରଣ ଜନନୀ, ଭକ୍ତିପୂତ ମାନସରେ ଉଭାଜି ମୁହିଁ।
ଉଠ ଉଠ ପୁତ୍ରମଣି ମୋର, ଆରେ ଧନ ମାନଦୋଷ ପରିତ ହେରି ଆଶୀର୍ବାଦ ମୋର ଏହି ପୃଥିବୀରେ।
ଜନନୀ।
ପୁତ୍ର।
କି କାରଣେ ଡକାଇଲ ମତେ? କି ପ୍ରମାଦ ପଡ଼ିଲା କି ଆଜ ତବ ପାଶେ? ନ ରଖି ଗୋପନ ମନେ କରନ୍ତୁ ପ୍ରକାଶ। ଯଦି ପୁତ୍ର ଠାରେ ହୋଇବ ସମ୍ଭବ, କଲେ ବଲେ କୌଶଲେ କରିବି ସାହାଯ୍ୟ।
କଣ କହିଲୁ, କଣ କହିଲୁ ପୁଅ?
ଜନନୀ।
ତୁ ମତେ କଲେ ବୋଲେ ସାହାଯ୍ୟ କରିବୁ?
ଅବଶ୍ୟ ଜନନୀ।
ସତରେ ପୁତ୍ର?
ହଁ ଜନନୀ।
ବାପ ହନୁମନ୍ତ, ଏହି ବିଶ୍ୱ ମଧ୍ୟେ ଦିଶୁନାହିଁ ଜଣେ, ପୂର୍ଣ୍ଣ କରିବାକୁ ମୋର ମାନସିକ ଫଳ। ପୁତ୍ରରେ, ତୁ ଏକା ଭକ୍ତ କର୍ତ୍ତବ୍ୟ କରିବୁ ସାଧନ। ଆରେ ମୋ ଆତ୍ମଜ।
ଜନନୀ।
ପୁତ୍ର।
କି କର୍ତ୍ତବ୍ୟ ସାଧିବାକୁ ହେବ ଜନନୀ, କରନ୍ତୁ ପ୍ରକାଶ। ନିଶ୍ଚୟ ଆଦେଶ କରିବି ପାଳନ।
ସତରେ ପୁତ୍ର?
ହଁ ଜନନୀ।
ତୁ ମୋ ଆଦେଶ ନିଶ୍ଚୟ ପାଳନ କରିବୁ?
ନିଶ୍ଚୟ ଜନନୀ।
ସତରେ ପୁତ୍ର?
ହଁ ଜନନୀ।
ବାପ ହନୁମନ୍ତ, ତା ପୂର୍ବରୁ ତୋତେ ସତ୍ୟ କରିବାକୁ ପଡିବ ରେ ପୁଅ। ସତ୍ୟ କଲା ପରେ ସକଳ ବୃତ୍ତାନ୍ତ ମୁଁ ବୁଝାଇ କହିବି ରେ ପୁଅ। ଯଦି ତୁ ସତ୍ୟ ନ କରୁ, ତାହେଲେ କଦାପି ପ୍ରକାଶିବି ନାହିଁ ରେ ପୁତ୍ର।
ଆରେ, କି ପ୍ରମାଦ ପଡ଼ିଲା ଜନନୀଙ୍କୁ ମୋର! ପ୍ରଥମେ ସତ୍ୟ କଲେ ପ୍ରକାଶିବେ ସମ୍ମୁଖେ ମୁହଁର, କିନ୍ତୁ ନିଜ ପୁତ୍ରକୁ ରଖି ସ୍ନେହ ଭାବ ଅବଶ୍ୟ ଆଦେଶ କରିବେ ଜନନୀ। ତେଣୁ ଭାବିବାର ନାହିଁ ପ୍ରୟୋଜନ ଜନନୀ।
ପୁତ୍ର।
ତାହେଲେ ମୁଁ ସତ୍ୟ କରୁଛି ଜନନୀ।
ବାପରେ, ତାହେଲେ ମୋର ପାଦ ଛୁଇଁ ତୋତେ ତ୍ରିବାର ସତ୍ୟ କରିବାକୁ ପଡିବ ରେ ପୁଅ।
ତାହେଲେ ମୁଁ ସତ୍ୟ କରୁଛି ଜନନୀ।
ଉଠା ପୁତ୍ର।
ଚରଣ ଧରିଣ ଜନନୀ, କରେ ତ୍ରିବାର ସତ୍ୟ।
ପାଳିବି, ଏହା ମୋ ଦୃଢ଼ ବ୍ରତ। ଜନନୀ, ଆପଣ ଯାହା କହିବେ ଅବଶ୍ୟ କରିବି ପୂରଣ। ଜନନୀ, ଯେଉଁ ପୁତ୍ର ପିତା ମାତାଙ୍କ ବାକ୍ୟ ମାନେ ଶ୍ରଦ୍ଧାରେ, ଉତ୍ତମ ପୁତ୍ରରେ ଗଣିତା ହୁଏ ଏହି ସଂସାରେ।
ପୁତ୍ର,
ଜନନୀ, ମାତା ପିତା ବୋଲ ନ ମାନି ଯେଉଁ କୁମାର ଚଲେ, ଅଳ୍ପାୟୁଷ ହୁଏ ଜୀବନେ। ସର୍ବ ପୁରାଣ ବୋଲେ। ଜନନୀ, ପ୍ରଥମରେ ମାତା ଗୁରୁ ଗୋ, ଏହା ଦେବ ବିଚାର। ସତ୍ୟ ସତ୍ୟ ତ୍ରିବାର ମୁଁ ସତ୍ୟ କଲି ଜନନୀ, ନ ହେବ ଅନ୍ୟଥା।
ହରେ ପୁତ୍ର,
ପ୍ରକାଶ କରନ୍ତୁ ଜନନୀ, ନିଶ୍ଚୟ ଆଦେଶ କରିବି ପାଳନ, ଏହା ମୋର ଦୃଢ଼ ପ୍ରତିଜ୍ଞା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୁତ୍ର, ବାପରେ, କଣ ତୋଠାରେ ପ୍ରକାଶିବି, କଣ ମୁଁ କହିବି? ମୁଦି ନଦୀ ସାଇ ବୁଦ୍ଧିରେ ପୁତ୍ର, ମୁଦି ନଦୀ ସାଇ ବୁଦ୍ଧି।
ଜନନୀ, ଆପଣଙ୍କ ଆଦେଶ କ୍ରମେ କଲି ମୁହିଁ ସତ୍ୟ।
ପୁତ୍ର, ଆରେ ପୁତ୍ର,
ବର୍ତ୍ତମାନ ପ୍ରକାଶ କରନ୍ତୁ ଜନନୀ।
ବାପରେ, ଯଦି ମୋ ଆଦେଶ ମାନିବୁ ତାହେଲେ ତୁତି ପ୍ରଭୁ ଶ୍ରୀରାମଚନ୍ଦ୍ର ବସି ଅପ୍ରିୟ ହବାକୁ ପଡିବ ରେ ପୁଅ। ଘଟି ଯାଇଛି, ଘଟି ଯାଇଛି ସେପରି ଘଟଣାରେ ପୁତ୍ର।
ଇଏ କଣ କହୁଛ ଜନନୀ? ଶ୍ରୀରାମଙ୍କର ପ୍ରିୟ ଭକ୍ତ ମୁହିଁ।
ଆରେ ପୁତ୍ର,
ତାଙ୍କ ନାମ ତୁଣ୍ଡରେ ଉଚ୍ଚାରଣ ନ କରିବା ପୂର୍ବରୁ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ।
ତୁ ଯାହା କହୁଛୁ ତାହା ସତରେ ପୁତ୍ର।
କିନ୍ତୁ ଆପଣଙ୍କ ଆଦେଶ କ୍ରମେ ପ୍ରଭୁ ଶ୍ରୀରାମ ପାଶେ ଅପ୍ରିୟ ହେବାକୁ ପଡିବ।
ଆରେ ପୁତ୍ର, ମୋର ଆଦେଶ ମାନି ଯଦି ତୁ ସତ୍ୟ ରକ୍ଷା କରୁ ତାହେଲେ ତୋତେ ପ୍ରଭୁ ରାମଚନ୍ଦ୍ର ପାଶେ ଅପ୍ରିୟ ହେବାକୁ ପଡିବ। ଯଦି ମୋ ବାକ୍ୟ ନ ମାନୁ ତାହେଲେ ତୋତେ ସତ୍ୟରୁ ଅସତ୍ୟ ଯାଇ ନର୍କଗାମୀ ହେବାକୁ ପଡିବ ରେ ପୁଅ, ନର୍କଗାମୀ।
ଏ କି ବିଚିତ୍ର ଘଟଣା ଜନନୀ!
ଆରେ ପୁତ୍ର।
ଜନନୀ, କି କାରଣ ଶ୍ରୀରାମ ପାଶେ ହେବି ମୁହିଁ ଅପ୍ରିୟ? ପ୍ରକାଶ କରନ୍ତୁ ଜନନୀ, ମନ ମୋର ବ୍ୟାକୁଳିତ ହୋଇ ଉଠୁଛି ଜନନୀ।
ବାପ ହନୁମନ୍ତ।
ଜନନୀ,
ମୋର ପାଦ ଛୁଇଁ ଯେତେବେଳେ କରିଅଛୁ ସତ୍ୟ ତ୍ରିବାର, ମୁଁ ନିଶ୍ଚୟ ପ୍ରକାଶୁଛି ରେ ପୁତ୍ର, ମୁଁ ନିଶ୍ଚୟ ପ୍ରକାଶୁଛି।
ତେବେ ପ୍ରକାଶ କରନ୍ତୁ ଜନନୀ।
ଶୁଣ ମୋ କୁମାର ମଣିରେ,
ହେଲେ ମତେ ଚିତ୍ରକେତୁ ଜୀବନ ରକ୍ଷା କରିବାକୁ ପଡିବ।
ଆରେ ପୁତ୍ର,
ତାପରେ କଣ ହୋଇଛି କି ଜନନୀ?
ତାପରେ ଶୁଣିବୁ ରେ ପୁଅ।
ହଁ ଜନନୀ।
ଦିନେ ମୃଗୟାକୁ ଆସନ୍ତେ ଲକ୍ଷ୍ମଣ କୁମାର, ସୁଚିତ୍ରା ଗନ୍ଧର୍ବ ମତରେ ୟାଙ୍କୁ ବରିଲା ବର।
ସୁଚିତ୍ରା ଲକ୍ଷ୍ମଣ ନନ୍ଦନକୁ ବର ବରିଛି। ଏ ତ ଆନନ୍ଦର କଥା ଜନନୀ।
ତାପରେ ଶୁଣିବୁ ରେ ପୁଅ।
ଅବଶ୍ୟ ଜନନୀ।
ସରଯୂ ଜଳରେ ଗାଧନ୍ତେ ଜଳ ବିନ୍ଦୁ ଝିଟିକି ବିଶ୍ୱାମିତ୍ର ଅଙ୍ଗେ ପଡ଼ିଲା, ନୁହେଁ ସମସ୍ୟା କି।
ବିଶ୍ୱାମିତ୍ର ଅଙ୍ଗେ ଜଳ ପଡ଼ିଲା। ବିଶ୍ୱାମିତ୍ର ମହାକପି, ନିଶ୍ଚୟ କିଛି ଅଘଟଣ ହେଇଥିବ ଜନନୀ।
ନିଶ୍ଚୟ ଘଟଣା ଯାଇଛି ରେ ପୁଅ, ନିଶ୍ଚୟ ଘଟଣା ଯାଇଛି।
କି ଅଘଟଣ ହେଲା କି ଜନନୀ?
ଜଳ ବିନ୍ଦୁ ଅଙ୍ଗେ ପଡ଼ନ୍ତେ ରାଗି ଝରଝର ହୋଇ ଚିତ୍ରକେତୁକୁ ଅଭିଶାପ ଦିଲେ କହୁଛି ମୁହିଁ।
ଚିତ୍ରକେତୁକୁ ଅଭିଶାପ ଦେଲେ ଜନନୀ?
ପୁତ୍ର।
ମହାକପି ବିଶ୍ୱାମିତ୍ର ଚିତ୍ରକେତୁକୁ କି ଅଭିଶାପ ଦେଲେ ଜନନୀ?
ତାହା ଶୁଣିଲେ ତୁ ଧୈର୍ଯ୍ୟ ଧରି ପାରିବୁ ରେ ପୁଅ?
ସତ୍ୟ ଯେବେ କରିଅଛି ମୁହିଁ, ଅବଶ୍ୟ ଶୁଣିବାକୁ ପଡିବ ଜନନୀ।
ତାହେଲେ ଶୁଣିଯା ରେ ପୁଅ। ଶ୍ରୀରାମଙ୍କୁ ସତ୍ୟ କରାଇ ଅଯୋଧ୍ୟାରୁ ଫେରିଲେ ରାମ ୟାଙ୍କ ମୁଣ୍ଡ କାଟିବ ନିଦାମ୍ବର କହିଲେ।
ଏ କଣ କହୁଛ ଜନନୀ?
ବାବରେ, ଯାହା ଯାହା ମୁଁ କହିଲି ତାହା ସତ୍ୟ ଘଟଣାରେ ପୁଅ। ଦିନେ ମୁଇଁ ଏଇ ସରଯୂ ଜଳରେ ସ୍ନାନ କରିବା ସମୟରେ ବ୍ୟାକୁଳରେ କାନ୍ଦୁଥିଲେ ଦୁଇ ଜଣ। ତାଙ୍କର ଏ ବ୍ୟାକୁଳ, ତାଙ୍କର ଏ କ୍ରନ୍ଦନ ସହି ନ ପାରିଲ ବାପ, ରଖିଲି ମୁଁ ଶରଣ। ଲେଖାରେ ସୁଧୀର ବାପ, ତୋହରି ନାତୁଣୀ ପାତାଳପୁର ମକର ଧ୍ୱଜ ରାଜାଙ୍କର ଝିଅ, ନାମ ତାର ସୁଚିତ୍ରା। ଏ ବୀର ହେଉଛି ଅଯୋଧ୍ୟା ପ୍ରଭୁ ରାମଚନ୍ଦ୍ରଙ୍କ ଭାଇ ଅନୁଜ ଲକ୍ଷ୍ମଣଙ୍କ ନନ୍ଦନ, ନାମ ତାର ଚିତ୍ରକେତୁ। ତୋର ଜ୍ୱାଇଁରେ ପୁତ୍ର, ତୋର ଜ୍ୱାଇଁ।
ଏ କଣ କହୁଛ ଜନନୀ? ଏ କଣ କହୁଛ ଜନନୀ? ଅଯୋଧ୍ୟା ତିଲକ ଦଶରଥ ନନ୍ଦନ ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ସେ ଯଦି ସତ୍ୟ କରିଛନ୍ତି,
ନିଶ୍ଚୟ ନିଶ୍ଚୟ ପୁତ୍ର।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଚିତ୍ରକେତୁର ରକ୍ଷା ନାହିଁ ଜନନୀ।
ନା ପୁତ୍ର, ନା ରେ ପୁଅ,
ମୁଁ ସାମାନ୍ୟ ବାନର କଣ କରିପାରିବି ଜନନୀ? ମୁଁ ସାମାନ୍ୟ ବାନର କଣ କରିପାରିବି ଜନନୀ?
ଏପରି କୁହନା ପୁତ୍ର, ଏପରି କୁହନା ରେ ବାପ।
ଏ କଣ କଲ ଜନନୀ? ଏ କଣ କଲ ଜନନୀ? ବ୍ରହ୍ମାଣ୍ଡ ଅନ୍ଧାର ଦିଶେ ନେତ୍ରେ ମୋର, ଉପାୟ ମତେ ନ ଦିଶି।
ସରିଲା ସଂସାର, ନାହିଁ ମୋ ବିଚାର। ବଧିବେ ବ୍ରହ୍ମ ରାଶି।
ଏପରି କଳା ପୁତ୍ର।
ବଧିବେ ବ୍ରହ୍ମ ରାଶି, ବଧିବେ ବ୍ରହ୍ମ ରାଶି।
ପୁତ୍ର।
ହନୁ ବୋଲଇ ମାତା, କଲା କି କୃତ୍ୟ ଜନନୀ, କଲା କି କୃତ୍ୟ? ଯେ ପରମ ବ୍ରହ୍ମ ରାମଙ୍କ ଭୃତ୍ୟ। ଏ କଣ କଲା ଜନନୀ? ନିଜ ପୁତ୍ରକୁ ନ ରଖି ସ୍ନେହ ଭାବ ଜାଣି ଜାଣି ଅର୍ପିଲୁ ପ୍ରମାଦ। ଗଡ଼ାଇ ଭୂମିରେ ବିଷମ ଚିନ୍ତାରେ ବାକ୍ୟାଶିଷ ହନୁମନ୍ତ।
ଧୈର୍ଯ୍ୟ ଧର ପୁତ୍ର।
କି ବୁଦ୍ଧି କରିବି, କେଉଁଆଡ଼େ ଯିବି? ମାତା ପାଦେ କଲି ସତ୍ୟ।
ନିଶ୍ଚୟ, ନିଶ୍ଚୟ ପୁତ୍ର।
ମାତା ପାଦେ କଲି ସତ୍ୟ, ମାତା ପାଦେ କଲି ସତ୍ୟ। ନିଜ ପୁତ୍ରକୁ ତୁ ଠେଲିଲୁ ଅନାଲେ, ସ୍ନେହ ନ ରଖିଲୁ ବୋଲି ହନୁ ଭାଲେ। ଏ କଣ କଲା ଜନନୀ, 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 ନିଜ ପୁତ୍ରକୁ ନ ରଖି ସ୍ନେହ ଭାବ
ନା ରେ ପୁଅ।
ଜାଣି ଜାଣି ଅର୍ପିଲୁ ପ୍ରମାଦ।
ଏପରି କଳାର ପୁତ୍ର।
କୋଦଣ୍ଡ ଧର ଯଦି କୋଦଣ୍ଡ ଧରି ହେବେ ଅଗ୍ରସର।
ନିଶ୍ଚୟ, ନିଶ୍ଚୟ ପୁତ୍ର।
ଏହି ତିନି ପୁରେ ରକ୍ଷା କରିବ କିଏ? ମୁଁ ସାମାନ୍ୟ ବାନର କଣ କରିପାରିବି ଜନନୀ? ମୁଁ ସାମାନ୍ୟ ବାନର କଣ କରିପାରିବି ଜନନୀ?
ପୁତ୍ର, ବାପରେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେବେ କରିଅଛୁ, ମୋର ପାଦ ଛୁଇଁ ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ ରେ ପୁଅ। ନିଶ୍ଚୟ ଚିତ୍ରକେତୁ ମସ୍ତକ ବଞ୍ଚାଇବାକୁ ପଡିବ। ବାପରେ, ଆଗତ କଥା କଣ ମନେ ପଡୁନାହିଁ କି ରେ ପୁଅ? ଏହି ତୋର ବାହୁବଳେ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣି ଜିଆଇଛୁ ଲକ୍ଷ୍ମଣଙ୍କ ଜୀବନ। ଏହି ତୋର ବାହୁବଳେ ସାତ ସମୁଦ୍ର ଡେଇଁ ଲଙ୍କାପୁର ଯାଇ ସୀତା ଠାବ କରିଅଛୁ ବାପ ଅଶୋକ ବନରେ। କଣ ମନେ ପଡୁନାହିଁ କି ରେ ପୁଅ? ଏହି ତୋର ବାହୁବଳେ ପାତାଳପୁର ଯାଇ ମହିରାବଣ ବଧ କରି ଉଦ୍ଧାରି ଆଣିଅଛୁ ରାମ ଲକ୍ଷ୍ମଣଙ୍କ ଜୀବନ। କଣ ମନେ ପଡୁନାହିଁ କି ରେ ପୁଅ? ବାପରେ, ସେଥିପାଇଁ ରାମ ତୋତେ ନ କରିବେ କୋପରେ ପୁଅ। ସତ୍ୟ ରକ୍ଷା ହେବ ପୁତ୍ର, ଚିତ୍ରକେତୁ ମସ୍ତକ ବଞ୍ଚିବ, ଆଉ ତୋ ନାତୁଣୀ ସୁଚିତ୍ରାର ସିନ୍ଦୁର ରହିବ ରେ ପୁଅ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେବେ କରିଅଛୁ, ଯା ପୁତ୍ର, କାର୍ଯ୍ୟ ସିଦ୍ଧି କରି ଫେରି ଆସିବୁ ଅବିଳମ୍ବେ। ସୁଚିତ୍ରା ଚିତ୍ରକେତୁକୁ ଲୁଚାଇ ରଖିଅଛି ମୋହରି ଆଶ୍ରମରେ।
ଜନନୀ, ସତ୍ୟ ଯେବେ କରିଅଛି ତବ ଚରଣ ଛୁଇଁ, ସେ ଯାହା ହଉ ପଛକେ ସତ୍ୟରୁ ଅସତ୍ୟ କଦାପି ଯିବିନି ଜନନୀ।
ପୁତ୍ର। ଆରେ ପୁଅ, ନା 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 ରେ ପୁତ୍ର।
ଆବଶ୍ୟକ ସ୍ଥଳେ ପ୍ରଭୁ ଶ୍ରୀରାମ ପାଶେ ଅପ୍ରିୟ ହେଲେ ଚଳିବ,
ନିଶ୍ଚୟ, ନିଶ୍ଚୟ।
କିନ୍ତୁ ଆପଣଙ୍କ ପାଦ ଛୁଇଁ କରିଛି ମୁଁ ସତ୍ୟ, କଦାପି ଅସତ୍ୟକୁ ଯିବିନି ଜନନୀ।
ହଁ ରେ ପୁଅ। ତେବେ ଯା ପୁତ୍ର, କାର୍ଯ୍ୟ ସିଦ୍ଧି କରି ଅବିଳମ୍ବେ ଫେରି ଆସିବୁ।
ଜନନୀ, ଆପଣଙ୍କ ଆଶୀର୍ବାଦ ବଲେ କାର୍ଯ୍ୟ ସିଦ୍ଧି କରି ଆସିବି ମୁଁ ଫେରି।
ପୁତ୍ର।
ତେଣୁ ଆଶୀର୍ବାଦ କର ଜନନୀ, ନା ଘଟୁ ପ୍ରମାଦ ମାତୃ ସ୍ନେହ ବଲେ। ଜୟ ଶ୍ରୀରାମ।
ତେବେ ଯା ପୁତ୍ର, କାର୍ଯ୍ୟ ସିଦ୍ଧି କରି ଫେରି ଆସିବ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ମହାପ୍ରଭୁଙ୍କୁ କିଅବା ମାଗିବି ଆଉ, କିଅବା ମାଗିବି ଆଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ମହାପ୍ରଭୁଙ୍କୁ କିଅବା ମାଗିବି ଆଉ, କିଅବା ମାଗିବି ଆଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ମାସ ପୂର୍ଣ୍ଣ ହେବ ଆଉ ରହିଛି 2 ଦିନ ମାତ୍ର। ହନୁମନ୍ତଙ୍କୁ ଡକାଇ ହନୁମନ୍ତ ହସ୍ତେ କାର୍ଯ୍ୟ କରିବି ସାଧନ, କରିବି ସାଧନ। ହନୁମନ୍ତ, ହନୁମନ୍ତ।
ମଞ୍ଚସ୍ଥ ନାଟକ ଯେଉଁ ବ୍ୟକ୍ତି ହନୁମାନ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କର କାର୍ଯ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ
ପରିବାରୁ କାର୍ଯ୍ୟ ବିଳମ୍ବ କଲା କିସ ଅର୍ଥେ ଆଗମନ ତବ? ପ୍ରଭୁ ଭକ୍ତି କିବା ଊଣା ହେଲା ଆଜ?
ହେ ପ୍ରଭୁ ଦୟାମୟ ସମସ୍ତଙ୍କ ହୃଦୟ ପଦ୍ମେ କରିଅଛ ବିଜେ ପ୍ରଭୁ।
ହନୁମନ୍ତ, ହନୁମନ୍ତ,
ମୋ ହୃଦୟ ଭକ୍ତିକୁ ପ୍ରଭୁ ଜାଣିଅଛ ଆପେ। ଯୁଗେ ଯୁଗେ ହନୁମନ୍ତ ଆପଣଙ୍କ ଦାସ ପ୍ରଭୁ।
ହନୁମନ୍ତ,
ମାତା ପାଶେ କାର୍ଯ୍ୟ ହେତୁ ହୋଇଛି ବିଳମ୍ବ।
ମାତା ପାଶେ?
ହଁ ପ୍ରଭୁ।
ହନୁମନ୍ତ।
ପ୍ରଭୁ।
ମାତା ତୁମ ଶ୍ରେଷ୍ଠ ହେଲେ ମୋର ଠାରୁ ସତେ, ତୁମ ବିଳମ୍ବରେ ମତେ ଲାଗୁଛି ପାରତେ। ମିଥ୍ୟା ଭାଷ ପବନ ସୁତ, ମିଥ୍ୟା ଭାଷ ପବନ ସୁତ, କି କାରଣେ କଲ ତୁମେ ଏତେ ଅତୀତ? ହନୁମନ୍ତ।
ପ୍ରଭୁ।
ମାତା ତୁମ ଶ୍ରେଷ୍ଠ ହେଲେ ମୋର ଠାରୁ ସତୀ, ତେଣୁ କଲି ମୁଁ ସ୍ମରଣ ଭୃତ୍ୟ କଲ ତୁମେ ଡେରି, ଏହା କି କାରଣ?
ହେ ପ୍ରଭୁ, ଆପଣ ନିଜେ କହିଛନ୍ତି ପ୍ରଭୁ, ଜନନୀ ପ୍ରଥମ ଗୁରୁ ପିତା ଦି ନମ୍ବର, ପୁତ୍ର ପାଇଁ ପିତା ମାତା ବିଷ୍ଣୁଙ୍କର ତୁଲ୍ୟ, କହିଥିଲେ ନିଜେ ଆପଣ, କହିଥିଲେ ନିଜେ ଆପଣ। ଏ କି ଅପରାଧ ପ୍ରଭୁ ପାଶେ ବଖାଣ। ପ୍ରଭୁ।
ହନୁମନ୍ତ,
ଆପଣ ନିଜେ କହିଛନ୍ତି ପ୍ରଭୁ, ଜନନୀ ପ୍ରଥମ ଗୁରୁ ପିତା ଦ୍ୱିତୀୟ, ପୁତ୍ର ପାଇଁ ପିତା ମାତା ସ୍ୱୟଂ ବିଷ୍ଣୁଙ୍କର ତୁଲ୍ୟ। ଆଜି ତାଙ୍କ କାର୍ଯ୍ୟ ଏ କି ଅପରାଧ ପ୍ରଭୁ?
ନା ନା ହନୁମନ୍ତ, ଅପରାଧ ନୁହେଁ ଏହା କରଣୀୟ। ସର୍ବଶାସ୍ତ୍ରେ ଯାହା ଯାହା ହୋଇଛି ବର୍ଣ୍ଣିତ, ମୋର ବାକ୍ୟ ବୋଲି ସର୍ବେ ଜାଣିବାକୁ ହେବ।
ହେ ପ୍ରଭୁ ମହାବାହୁ।
ହନୁମନ୍ତ।
କି ନିମନ୍ତେ ଡକାଇଲ ମତେ? ଆଦେଶ କରନ୍ତୁ ପ୍ରଭୁ, ଆପଣଙ୍କ ଆଦେଶ କରିବି ମୁଁ ରକ୍ଷା।
ହନୁମନ୍ତ।
ପ୍ରଭୁ।
ହନୁମନ୍ତ।
ପ୍ରଭୁ।
ପଡ଼ିଛି ସଙ୍କଟ ମୋତେ, ନ ଦିଶଇ ପଥ, ତୁମ କର୍ତ୍ତବ୍ୟ ତାହା କରାଇ ସାଧନ। ତୋଷିବି ବିଶ୍ୱାମିତ୍ର ପଞ୍ଚପ୍ରାଣ ମୁହିଁ।
ବିଶ୍ୱାମିତ୍ରେ?
ହଁ ହଁ ହନୁମନ୍ତ, ସତ୍ୟ କଲି ବିଶ୍ୱାମିତ୍ର ଦେବୀ ଚିତ୍ର ମୁଣ୍ଡ।
ଚିତ୍ର ମୁଣ୍ଡ?
ତୁମେ କାଟିଦିଅ ଚିତ୍ରକେତୁ ମୁଣ୍ଡ ହନୁମନ୍ତ, ଏହି ମୋର ଆଦେଶ।
ପ୍ରଭୁ।
ହନୁମନ୍ତ।
କେଉଁ ଚିତ୍ରକେତୁ ମସ୍ତକ ପାଇଁ ଆପଣ ପ୍ରକାଶିଲେ ପ୍ରଭୁ?
ହନୁମନ୍ତ।
ପ୍ରଭୁ।
ଲକ୍ଷ୍ମଣ ନନ୍ଦନ ଚିତ୍ରକେତୁ ମୁଣ୍ଡ ପାଇଁ ଆଦେଶିଲି ତୁମକୁ, ହେ କର ସେହି କାର୍ଯ୍ୟ।
କି ଆଶ୍ଚର୍ଯ୍ୟ କଥା ପ୍ରକାଶିଲେ ପ୍ରଭୁ।
ହନୁମନ୍ତ।
ନିଜ ପୁତୁରା ମସ୍ତକ ହଣାଇବେ କିଆଁ?
ହଁ ହଁ ହନୁମନ୍ତ।
ପୁତ୍ର ହନ୍ତା ବୋଲି କଣ ଏ ଜଗତରେ ଆପଣଙ୍କୁ ନ ନିନ୍ଦିବେ ପ୍ରଭୁ?
ହନୁମନ୍ତ।
କି ଦୋଷ କଲା ସେହି ସୂର୍ଯ୍ୟବଂଶୀ ସୁନୁ?
ହନୁମନ୍ତ।
ପ୍ରଭୁ।
ଶ୍ରୀରାମ ବୋଲନ୍ତି ଶୁଣ ହେ ମାରୁତି, କହଣ କଥା ରହସ୍ୟ। କୌଶିକ ଶିଳା ସତ୍ୟ କରାଇଲ, ସତ୍ୟ ରଖିବି ଅବଶ୍ୟ ହେ। ଚିତ୍ର ମୁଣ୍ଡ ନିଶ୍ଚୟ ଦେବି, ଅସତ୍ୟ ପଥେ କେବେ ନ ଯିବି ହେ। ଚିତ୍ର ମୁଣ୍ଡ ନିଶ୍ଚୟ ଦେବି। ହନୁମନ୍ତ।
ମୋରି ପାଇଁ ମୋରି ଭଗବାନ ପାଆନ୍ତି କଷଣ।
ପୁତୁର ମସ୍ତକ କାଟିଲେ ମୁଁ ନିଜ ନିନ୍ଦା ହେବ ଦୁନିଆର। ଆହେ ପ୍ରିୟ ଭକ୍ତ, କର ସେହି କୃତ୍ୟ, ମୋଡ଼ି ଦିଅ ଚିତ୍ର ଶିରରେ। ମୋର ବାକ୍ୟ ମାନି ଯାଅ, ଚିତ୍ରକେତୁ ମୁଣ୍ଡ ଆଣି ଦିଅ ହେ। ମୋର ବାକ୍ୟ ମାନି ଯାଅ। ହନୁମନ୍ତ।
ପ୍ରଭୁ।
ସତ୍ୟ ରକ୍ଷା ନ କଲେ ମୁଁ ହେବି କଳଙ୍କିତ।
ନିଶ୍ଚୟ ପ୍ରଭୁ।
ପୁତ୍ର ହତ୍ୟା କଲେ ଲୋକେ ନିନ୍ଦିବେ ଜଗତେ।
ଏ କଥା ସତ୍ୟ ପ୍ରଭୁ।
ତେଣୁ ତୁମ ହସ୍ତେ ଚିତ୍ରକେତୁ ମୃତ୍ୟୁ ହେଲେ କେହି କିଛି କହିପାରେ ନାହିଁ ଧରା ତଲେ। ସେଥିପାଇଁ ଆଦେଶିଲି ତୁମକୁ, ଏ କର ସେହି କାର୍ଯ୍ୟ।
ପ୍ରଭୁ, ଆପଣଙ୍କ ଆଦେଶ ପୂର୍ବରୁ ଜନନୀଙ୍କ ଆଦେଶ, କେଉଁ ଆଦେଶ ମୋ ପକ୍ଷେ ହେବ ପ୍ରୟୋଜନ?
ହନୁମନ୍ତ।
ନ କହ ଏପରି ଗିର, ହେ ପ୍ରଭୁ କୋଦଣ୍ଡ ଧର। ନ କହ ଏପରି ଗିର, ହେ ପ୍ରଭୁ କୋଦଣ୍ଡ ଧର। ଚରଣେ ପଶୁଛି ଶରଣ ଶ୍ରୀରାମ ହେ, ଚରଣେ ପଶୁଛି ଶରଣ।
ନା ନା ରେ ହନୁମନ୍ତ।
ଜନନୀଙ୍କ ପାଦ ଛୁଇଁ ସତ୍ୟ ମୁଁ କରିଅଛଇ, ଜନନୀଙ୍କ ପାଦ ଛୁଇଁ ସତ୍ୟ ମୁଁ କରିଅଛଇ। ତା ମୁଣ୍ଡ ନ କାଟ ହେ ରାମ, ଶ୍ରୀରାମ ହେ, ତା ମୁଣ୍ଡ କାଟ ହେ ରାମ।
ନା ନା ରେ ହନୁମନ୍ତ, ଏହା ମୋର ଅଟଳ ପ୍ରତିଜ୍ଞା, ନିଶ୍ଚୟ ମନୁଷ୍ୟ ପାଳିବାକୁ ହେବ।
ପ୍ରଭୁ, ଜନନୀଙ୍କ ପାଦ ଛୁଇଁ କରିଛି ମୁଁ ସତ୍ୟ,
ହନୁମନ୍ତ, ହନୁମନ୍ତ,
ଚିତ୍ରକେତୁ ମସ୍ତକ ରକ୍ଷା କରିବା ସେ ଯୋଗୁ।
ହନୁମନ୍ତ,
ପ୍ରଭୁ, ତେଣୁ ଆପଣଙ୍କ ବାକ୍ୟରେ ନିରୁପାୟ ମୁହିଁ ହେ ପ୍ରଭୁ ମହାବାହୁ।
ହନୁମନ୍ତ, ମୁଁ ଯାକୁ ମାରିବାକୁ କରିଅଛି ସତ୍ୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରକ୍ଷା ନାହିଁ ତାର। ତୁମେ କି ସମର୍ଥ ହେବ କରିବାକୁ ରକ୍ଷା?
ପ୍ରଭୁ, ଆପଣ ଯଦି ସତ୍ୟ କରିଛନ୍ତି ପ୍ରଭୁ, ପ୍ରଥମରେ ମୋ ଶିର ଛେଦନ କରି ବିଶ୍ୱାମିତ୍ରଙ୍କୁ ଦାନ ଦିଅନ୍ତୁ ପ୍ରଭୁ।
ହଁ ହନୁମନ୍ତ,
ତିଲେ ମାତ୍ର ଦୁଃଖ କରିବି ନାହିଁ ପ୍ରଭୁ। ହସି ହସି ମୋ ମସ୍ତକ ଆପଣଙ୍କ ପାଦ ତଲେ ଅର୍ପଣ କରିବି ପ୍ରଭୁ।
ଏ କଣ କହୁଛ ହନୁମନ୍ତ?
ପ୍ରଭୁ,
ବିନା ଦୋଷେ କିମ୍ପା ହତ୍ୟା କରିବି ଭୃତ୍ୟକୁ? ଭୃତ୍ୟ ହତ୍ୟା ଗୁରୁ ପାପ ଅର୍ଜିବି କାହିଁକି? ଛାଡ଼ି ସବୁ ମନୁଭ୍ରାନ୍ତ, କାହିଁ ଅଛି ଦେଖାଅ ଚିତ୍ରକେତୁ ମୋ ପାଶେ।
ପ୍ରଭୁ, ଚିତ୍ରକେତୁକୁ ଦେଖାଇଲେ ସତେ କଣ ତା ମସ୍ତକ କାଟିବେ ଆପଣ?
ହନୁମନ୍ତ, ହଁ ହଁ ହନୁମନ୍ତ, ବିଳମ୍ବରେ ନାହିଁ ପ୍ରୟୋଜନ, ନିଶ୍ଚୟ କରିବି ଚିତ୍ରକେତୁ ମସ୍ତକ।
ନା ପ୍ରଭୁ ନା, ଏ ହନୁମନ୍ତଙ୍କ ଦେହରେ ପ୍ରାଣ ଥିବା ଯାଏ କଦାପି ଚିତ୍ରକେତୁ ମସ୍ତକ କଟା ଦେବି ନାହିଁ ପ୍ରଭୁ। ଏହା ମୋର ଅଟଳ ପ୍ରତିଜ୍ଞା।
ହନୁମନ୍ତ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାଗେ ରାଘବ ବୋଲାଇ ଆରେ ରେ ବାନର, ଆରେ ରେ ବାନର, ଶୁଣିଥିଲି ବାଲ୍ୟକାଳେ ଇନ୍ଦ୍ର ଦେଲେ ବର। ବଜରଙ୍ଗ ହେଉ ବୋଲି ତତେ ଗଲେ କହି ରେ, ତତେ ଗଲେ କହି, କେହି କେବେ ପତିତର କେଉଁ ମତେ ତୋହେ। ପତିତ ଭୃତ୍ୟକୁ ଦେଲେ ଯେଉଁ ଦଣ୍ଡ, ହେ ଦେଲେ ଯେଉଁ ଦଣ୍ଡ, ଦୋଷ ନାହିଁ ବୋଲି ରାମ ଟେକିଲେ କୋଦଣ୍ଡ। ତୀକ୍ଷ୍ଣ ଶର ପେଶିଲେ ରଘୁକୁଲ ରାଣ, ହେ ରଘୁକୁଲ ରାଣ, ହନୁକାଣ୍ଡ ତୁମ୍ଭି ଫେରି ଆସେ ତତକ୍ଷଣ।
ଜୟ ରଘୁନନ୍ଦନ ଭୃତ୍ୟ ବନ୍ଧୁ, କରୁଣା କର ହେ କୃପା ସିନ୍ଧୁ। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟର ମର୍କଟ, ତିଲେ ମାତ୍ର ନା ଭେଦିଲା ତଙ୍ଗେ ମଶର, କେଉଁ ମତ ଉନ ମତ ଉହା ମର ଆଗେ ସାରିବି ଗାରି ମାତ୍ର। ଶୁଣରେ ମାର୍କଟ, ବାଲ୍ୟକାଳେ ବିଶ୍ୱାମିତ୍ର ଅସ୍ତ୍ର ଶିକ୍ଷା ଦେଲେ ରେ, ପାଷାଣ ପାଦର ଖନ୍ତେ ନାରୀଏ ଜନ୍ମିଲେ ରେ, ପାଷାଣୁ ଅହଲ୍ୟା ଉଦ୍ଧାର, ପାଷାଣୁ ଅହଲ୍ୟା ଉଦ୍ଧାର। ବାଲ୍ୟକାଳ ବୀରତ୍ୱ ନ ଜାଣୁ ପାମର। ହନୁମନ୍ତ, ବାଲ୍ୟକାଳ ବୀରବନା ଉଡ଼ାଇ ଜଗତେ ପ୍ରଭୁ ପଦେ ଅହଲ୍ୟାକୁ ଧରିଛି ମୁହିଁ।
ପ୍ରଭୁ, ହଁ ପ୍ରଭୁ, ଏ କଥା ସତ୍ୟ ପ୍ରଭୁ, କିନ୍ତୁ ମୁଁ ମଧ୍ୟ ସାମାନ୍ୟ ନୁହେଁ ପ୍ରଭୁ। ଜନ୍ମ ହୋଇ ଜନନୀକୁ ମାଗିଲି ଆହାର ହେ, ସୂର୍ଯ୍ୟଙ୍କୁ ମୁଁ ଫଳ ବୋଲି ବାନ୍ଧିଲି ଲାଞ୍ଜର ହେ, ଦିବସ ଅନ୍ଧାର ଦିଶିଲା, ଦିବସ ଅନ୍ଧାର ଦିଶିଲା, ଦେବତା ମାନଙ୍କ ମୁଣ୍ଡେ ଚିନ୍ତା
ହନୁମନ୍ତ।
ମୁଁ ମଧ୍ୟ ସାମାନ୍ୟ ନୁହେଁ ପ୍ରଭୁ। ଜନ୍ମ ହୋଇ ଯେତେବେଳେ ଜନନୀଙ୍କୁ ଆହାର ମାଗିଲି ପ୍ରଭୁ, ସୂର୍ଯ୍ୟଙ୍କୁ ମୁଁ ଭଲ ବୋଲି ଆହାର କରନ୍ତେ ଦେବତାଙ୍କ ଅନୁରୋଧେ ଛାଡ଼ିଦେଲି ତାହା।
ହନୁମନ୍ତ, ହନୁମନ୍ତ।
ପ୍ରଭୁ।
ମିଥିଳାରେ ଭାଙ୍ଗିଲି ମୁଁ ଶିବ ଶରାସନ, ଜାନକୀଙ୍କୁ ବିବାହ ହେଲି ଶୁଣ ହନୁମାନ। ଲକ୍ଷେ ରାଜାଙ୍କୁ କାଲି ଦେଲି, ଲକ୍ଷେ ରାଜାଙ୍କୁ କାଲି ଦେଲି, ପଟେ ଭେଟି ପରଶୁରାମ ଦର୍ପ ଗଞ୍ଜିଲି।
ବହୁଦିନ ପଡ଼ିଥିଲା କୀଟ ଖିଆ ଧନୁ,
ନାହିଁ ମାଇକଟ।
କର ଲାଗନ୍ତେ ଭାଙ୍ଗିଲା ଜାଣିଛି ଆଗହୁ। ଆଣ ସେ ପରି ଲକ୍ଷେ ଧନୁ, ଆଣ ସେ ପରି ଲକ୍ଷେ ଧନୁ, ଗୋଟି ଗୋଟି କରି ଲାଞ୍ଜ ଭାଙ୍ଗି ବହନୁ।
ତାରକି ବଧିଲି ସୁବାହୁ ମାରିଲି ଉଡ଼ାଇଲି ମାରୁତକୁ, ତାରକି ବଧିଲି ସୁବାହୁ ମାରିଲି ଉଡ଼ାଇଲି ମାରୁତକୁ। ଋଷି ତାରକି ନାମରୁ ହେଇଛି ଚିହ୍ନି ନ ପାର ପ୍ରେମକୁ। ଆରେ ରେ ବାନର, ତମ ପଛିଲାଣି ପାଞ୍ଜି ତୋର, ଆରେ ରେ ବାନର।
ବୁଢୀ ରାକ୍ଷସୀକୁ ମାରି ଦେଖାଉଛ ବଲ, ହେ ଦେଖାଉଛ ବଲ, ନାରୀ ହତ୍ୟା ଦୋଷ ଛଡା ନାହିଁ ମଙ୍ଗଳ। ମୁଁ କି ସେପରି ନାରୀକୁ ପରାଣେ ମାରିବି, ହେ ପରାଣେ ମାରିବି, ଚାଲି ନ ପାରିଲେ ଦାଣ୍ଡେ ସାହାଯ୍ୟ କରିବି।
ତୋ ମାମୁଁ ବାଲିକୁ ଏକ ଶର ସଂହାରିଲି, ସୁଗ୍ରୀବଙ୍କୁ କିଷ୍କିନ୍ଧାରେ ରାଜ୍ୟ ଭାର ଦେଲେ। ହନୁମନ୍ତ।
ପ୍ରଭୁ।
ହୁଅ ସାବଧାନ, ମାରିଛି ମୁଁ ତୋ ମାମୁଁ ବାଲିକୁ।
ଶାଲ ବୃକ୍ଷ ଆଡ଼େ ଲୁଚି ମାମୁଙ୍କୁ ବଧିଲା, ହେ ମାମୁଙ୍କୁ ବଧିଲା, ସତ କାହା ସମ୍ମୁଖରେ ତୁମେ ଯୁଦ୍ଧ କଲ। ମୋର ମାମୁଁ ବାଲି ବୀର ତ୍ରିପୁର ବିଜୟ, ହେ ତ୍ରିପୁର ବିଜୟ, ରାବଣ ଶ୍ରେଷ୍ଠ ମୁହିଁ ପବନ ତନୟ। ପ୍ରଭୁ।
ହନୁମନ୍ତ।
ମୋର ମାମୁଁ ବାଲିଙ୍କୁ ସମ୍ମୁଖରେ ଭୟ କଲେ ତୁମ୍ଭେ।
ଲଜ୍ଜା ନାହିଁ ମାଇକଟ।
ତେଣୁ ଶାଲ ବୃକ୍ଷ ଆଡ଼େ ଲୁଚି ମାମୁଙ୍କୁ ବଧିଲା ପ୍ରଭୁ।
ଆରେ ମାକଟ, ତୋର ବଢିଲା ଗରିମା ଭାର, ବୁଦ୍ଧିମାନ ଶ୍ରେଷ୍ଠ ଭାବି ଟାଣ ଦେଖାଉ ଆଗର। ଭାଇ ବୋହୁ ବାଲି ହରିଲା, ଭାଇ ବୋହୁ ବାଲି ହରିଲା, ମନା କିମ୍ବା ତୁ ନ କଲୁ ପବନ ବଲା। ସୁଗ୍ରୀବଙ୍କୁ ରାଜ୍ୟ ଭାର ଦେଇଥାନ୍ତୁ ତୁ ପାମର, ସୁଗ୍ରୀବ ପତ୍ନୀ ଉଦ୍ଧାରିଣ ନ କଲୁ ନ୍ୟାୟ ବିଚାର। ତୋର ସେ ବଲ ଥିଲା କାହିଁ, ତୋର ସେ ବଲ ଥିଲା କାହିଁ? ବୃଥା ଚାତୁରୀ ମୋ ଆଗେ ଦେଖାଅ ତୋ ହେ।
ବୀରବାନାକୁ ତୁମର ଦେଖାଉଛ ଘାତେ କାନ୍ଦୁଥିଲା ରଘୁବୀର, ମୌଷଧି ପାଇଁ ମୁଁ ଗଲି, ମୌଷଧି ପାଇଁ ମୁଁ ଗଲି, ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି। ଲଙ୍କାପୁରେ ଚାଲିଗଲି, ଏକ ସ୍ଥାନୀକୁ ଆଣିଲି, ତା ଦୁଗ୍ଧ ଔଷଧ କରି ଲକ୍ଷ୍ମଣକୁ ଯାଇଲି।
ହନୁମନ୍ତ,
ବୀର ବିକ୍ରମ ହନୁ ବୀର, ବୀର ବିକ୍ରମ ହନୁ ବୀର, ବଳହୀନ ନୁହେଁ ପ୍ରଭୁ ତୁମ କୃପାର।
ରାବଣକୁ ବଧ କଲି ତା ବଂଶ ସହିତେ ରେ, ଅସୁର କୁଳ ଧ୍ୱଂସିଲି ଧନୁ ଧରି ହାତେ ରେ। ବିଭୀଷଣକୁ କଲି ରାଜା, ବିଭୀଷଣକୁ କଲି ରାଜା, ଲଙ୍କା ଗଡ଼େ ଉଡ଼ାଇଲେ ବିଜୟ ଧ୍ୱଜା।
ଜୟ ଶ୍ରୀରାମ। ପ୍ରଭୁ, ଯେଉଁ ରାବଣ ବିଷୟ ଆପଣ କହିଲେ ପ୍ରଭୁ, ମୁଁ ଗୋଟେ ମରିଥିଲି ମୁହିଁ ପାୟରେ ରାଗରେ ବହୁ ରୂପ ଧରି ଗୁପ୍ତ ସୀତା ଠାବ କଲି, ହେ ସୀତା ଠାବ କଲି, ବ୍ରହ୍ମ ଅଗ୍ନି ଜାତ କରି ଲଙ୍କା ପୋଡ଼ାଇଲି।
ହନୁମନ୍ତ,
ଏକ ଡିଆରେ ସମୁଦ୍ର ହେଲେ ମୁହିଁ ପାରି, ହେଲେ ମୁହିଁ ପାରି, ଏ କଥା କି ନ ଜାଣ ହେ ପ୍ରଭୁ ଚାପଧାରୀ।
ସରି କହୁଛୁ ବାନର, ବିଷ ଖାଇ ବିଲଙ୍କାଏ ଅଚେତର ଥିଲୁ ରେ, ଅଚେତର ଥିଲୁ, ବୁଦ୍ଧିଆ ବୋଲି ଭାବୁଛୁ କିପରି ବଞ୍ଚେଇଲୁ? ହନୁମନ୍ତ,
ପ୍ରଭୁ, ଏ ଥିଲା ବିଲଙ୍କାର କଥା, କିନ୍ତୁ ମୁଁ କହିବି ପାତାଳ ମହି ରାବଣ ତୁମ ଦି ଭାଇଙ୍କୁ, ହେ ତୁମ ଦି ଭାଇଙ୍କୁ ଅଚେତ କରାଇଥିଲା ବଲି ଯେ ଦେବାକୁ। ମହି ରାବଣକୁ ମାରି ଆଣିଲି ବଞ୍ଚାଇ, ହେ ଆଣିଲି ବଞ୍ଚାଇ, ଏ କଥା କି ନ ଜାଣ ହେ ପ୍ରଭୁ ଚାପଧାରୀ।
ଭକ୍ତ ବୋଲି ପର୍ଯ୍ୟନ୍ତ କରୁଛି ସହ୍ୟ, ବର୍ତ୍ତମାନ ପାରିବି ସହି। ଏ ଦେଖ ପେଶୁଛି ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ରକୁ କୋଦଣ୍ଡ କଷି ରାଘବ, ପେଶିଲେ ପ୍ରଚଣ୍ଡ କୋପେ ପ୍ରଭୁ ରାମଚନ୍ଦ୍ର। ଏ ଦେଖ ପେଶୁଅଛି ବ୍ରହ୍ମାସ୍ତ୍ର, ଇଷ୍ଟ ତୋର କରରେ ସ୍ମରଣ।
ଏ କଣ କରୁଛନ୍ତି ପ୍ରଭୁ? ସେପରି କୌଣସି ଭୁଲ କରିନାହିଁ ପ୍ରଭୁ, ମାର ନାହିଁ ମତେ ବ୍ରହ୍ମାସ୍ତ୍ର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ ରାମଚନ୍ଦ୍ର। ରକ୍ଷା କର, ରକ୍ଷା କର ପ୍ରଭୁ ରାମଚନ୍ଦ୍ର। ସୀତାକୁ ଚୋରି ରାବଣ କଲା ଅପରାଧ, ହେ ପ୍ରଭୁ କଲା ଅପରାଧ, କଲା ଅପରାଧ। ସୁଗ୍ରୀ ପତ୍ନୀ ହରି ବାଲି କଲା ଗୁରୁ ଦୋଷ,
ନ ବର୍ତ୍ତିବୁ ସମ୍ମୁଖେ ମୋହର, ଉପାୟ କରରେ ମୂର୍ଖ ବାନର।
ଆରେ, ବ୍ରହ୍ମାଗ୍ନି ବଲେ ମୁହିଁ ପଡ଼ିଅଛି ଲଙ୍କା। ନା, ଭାବିବାରେ ନାହିଁ ପ୍ରୟୋଜନ। ବ୍ରହ୍ମାଗ୍ନି ବଲେ ମୁହିଁ ପଡ଼ିଅଛି ଲଙ୍କା। ବ୍ରହ୍ମଶରକୁ ବ୍ରହ୍ମାଗ୍ନି ବଲେ କରିବି ମୁଁ ପ୍ରତିରୋଧ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲାଞ୍ଜେ ଘଷି କପାଳରେ ଅଗ୍ନି କଲା ଜାତ, ହେ ଅଗ୍ନି କଲା ଜାତ, ପେଚିଲା ଗଗନ ମାର୍ଗେ ବୀର ହନୁମନ୍ତ। ବ୍ରହ୍ମଶର ବ୍ରହ୍ମାଗ୍ନି ଭେଟା ଭେଟି ହେଲେ, ଭେଟା ଭେଟି ହେଲେ, ବ୍ରହ୍ମାଙ୍କ ସନ୍ନିଧେ ଯାଇ ପରବେଶ ହେଲେ।
ଆରେ, ମୁଁ କଣ ଦେଖିଲି? ରାମଙ୍କ ତୀକ୍ଷ୍ଣ ଶର ମଧ୍ୟ ନ ଭେଦିଲା ହନୁ ଦେହରେ। ନ ପାଇବି ଚିତ୍ରକେତୁ ମସ୍ତକ। ହନୁକୁ ମନ୍ତ୍ର ଜଳ ଫିଙ୍ଗି ଭସ୍ମୀଭୂତ କରିଦେବି। ଚଞ୍ଚଳ ଯାଏ ରଣକ୍ଷେତ୍ରକୁ।
ଆରେ, ଏ ମୁଁ କଣ ଦେଖୁଛି? ହନୁମାନ ନ ବଞ୍ଚିବ ବିଶ୍ୱାମିତ୍ର ଜଲେ। କିନ୍ତୁ ପୂର୍ବେ ସର୍ବ ଦେବଗଣ ହେବାକୁ ଅମର ବର ଦେଇଯାଇଛନ୍ତି। ଆଜି ଯଦି ୟାଙ୍କ ମନ୍ତ୍ର ଜଲେ ହନୁର ମୃତ୍ୟୁ ହୁଏ, ତେବେ ଦେବତାଙ୍କୁ ନିନ୍ଦା ହେବ ସଦାକାଲେ କାଲେ। ତେଣୁ କଣ କରିବି? ନା, ହନୁଙ୍କୁ ମୋର ସର୍ବଶକ୍ତି କରି ଦାନ। ଏଠି କିଛି ସମୟ ମୁଁ ନୀରବ ରହିଯିବି, ଏହା ଏକମାତ୍ର ପନ୍ଥା। ନିଅ ହନୁମନ୍ତ, ଏହି ମୋର ଶକ୍ତି ଗୋଟିଏ।
ଆରେ, ପଛମୁହାଁ ହୋଇ ହନୁ ଠିଆ ହେଇଛି। ମନ୍ତ୍ର ଜଳ ଫିଙ୍ଗି ଭସ୍ମୀଭୂତ କରିଦେବି।
ରେ ଭଣ୍ଡ ତପସ୍ୱୀ ଋଷି, ପଡ଼ିଅଛୁ ଧରା, ଜଟା ଦାଢ଼ିକୁ ଉପାଡ଼ି କରିବି ଟାଙ୍ଗରା, ଆଜ ରକ୍ଷା ନାହିଁ ରେ, ପ୍ରାଣ ଘେନିବି ଭିକାରୀ ମୁନିରେ। ମତେ ମାରିବାକୁ ପାଜି ଫୋପାଡ଼ିଲୁ ଜଳ, ପରୀକ୍ଷା ପଡ଼ିଛି ଆଜି ତୋ ଜନମ ବାର। ଭାବେ ହନୁ ଯେ ତେଜ ପ୍ରକାଶିଲା ବାତ୍ୟା ଶୁନୁ ଯେ। ରେ ଭଣ୍ଡ ତପସ୍ୱୀ ଋଷି, ନ ବର୍ତ୍ତିବୁ ସମ୍ମୁଖେ ମୋହର, ଦେଖା ମୋର ବିକ୍ରମ ମୂରତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ନାରାୟଣ ନାରାୟଣ ନାରାୟଣ। ଧୈର୍ଯ୍ୟ ଧର ବିଶ୍ୱାମିତ୍ର।
ଦେ ଦେ ଦେବର୍ଷି।
ବିଶ୍ୱାମିତ୍ର।
ଭଲ ଆସ, ଭଲ ହେଲା, ଆସିଗଲା, ମଣିଷଟା ବଞ୍ଚିଗଲା।
କାହିଁ ପାଇଁ ତୁମେ ସର୍ବେ ଏଠି ଉପସ୍ଥିତ ଦେବର୍ଷି?
ରାମଚନ୍ଦ୍ର।
ଦେବର୍ଷି।
ବିଶ୍ୱାମିତ୍ର।
ହଁ ଦେବର୍ଷି।
ପାଇଗଲି ଚିତ୍ରକେତୁ ମସ୍ତକ ବୋଲି କହ ବିଶ୍ୱାମିତ୍ର।
ପାଇଗଲି ମୁଁ ଚିତ୍ରକେତୁ ମସ୍ତକ।
ମୁଁ ସମର୍ପିତ ଚିତ୍ରକେତୁ ମୁଣ୍ଡ ବିଶ୍ୱାମିତ୍ରଙ୍କ ହସ୍ତରେ।
ପ୍ରଭୁ।
ହନୁମନ୍ତ।
ମୁଁ ରଖିଲି ଆଜ ଚିତ୍ରକେତୁ ମସ୍ତକ।
ଧନ୍ୟ ହନୁମନ୍ତ।
ହେ ପ୍ରଭୁ।
ହନୁମନ୍ତ।
ପିତା ଚାହେଁ ପୁତୁରା ମସ୍ତକ।
ହନୁମନ୍ତ।
ମାତା ଚାହେଁ ରକ୍ଷା।
ହନୁମନ୍ତ।
ସ୍ତ୍ରୀ ଚାହେଁ ସ୍ତ୍ରୀର ସତୀତ୍ୱ।
ନିଶ୍ଚୟ ହନୁମନ୍ତ।
ପ୍ରଭୁ।
ହନୁମନ୍ତ।
ପୁତ୍ର ଚାହେଁ ଦୀକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧନ୍ୟ ହନୁମନ୍ତ, ପ୍ରିୟ ଭକ୍ତ ମୋର, ତୋର ଲାଗି ରକ୍ଷା ହେଲା ଆଜ ଚିତ୍ରକେତୁ ମସ୍ତକ। ତାହେଲେ ହନୁମନ୍ତ।
ପ୍ରଭୁ।
କାହିଁ ଛିଟକାଅ ଚିତ୍ରକେତୁ ମୋ ପାଶେ?
ମୋର ଜନନୀ ସୁଚିତ୍ରା ଚିତ୍ରକେତୁକୁ ଲୁଚେଇକି ରଖିଛନ୍ତି। ମୁଁ ଯାଇ ସେମାନଙ୍କୁ ପାଛୋଟି ନେଇ ଆସେ।
ତେବେ ଯାଅ ହନୁମନ୍ତ।
ତେବେ ମୁଁ ଯାଉଛି ପ୍ରଭୁ।
ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ତାତ।
ଉଠ ଉଠ ପୁତ୍ରମଣି ମୋର, ଦୀର୍ଘ ଜିହ୍ୱାପ ହେବୁ ଅଧୀଶ୍ୱର। ହନୁମନ୍ତ।
ପ୍ରଭୁ।
ହନୁମନ୍ତ।
ହେ ପ୍ରଭୁ।
ଏ ବାଲାମଣି ତୁମ ହେବ କି ସମ୍ପର୍କ?
ନିଶ୍ଚୟ ପ୍ରଭୁ, ମୋର ପୁତ୍ର ପାତାଳପୁର ମକର ଧ୍ୱଜ ରାଜାଙ୍କର ଝିଅ ଏହି ପ୍ରଭୁ।
ହନୁମନ୍ତ।
ମୋହର ନାତୁଣୀ ପ୍ରଭୁ, ଭାଗ୍ୟ ବୋଲେ ଆଜ ଆପଣଙ୍କ କୁଲବଧୂ ପ୍ରଭୁ।
ତାହେଲେ ଠିକ ଅଛି ହନୁମନ୍ତ।
ପ୍ରଭୁ।
ପାତାଳପୁରର ଝିଅ ମର୍ତ୍ତ୍ୟପୁରର ବୋହୂ।
ହଁ ପ୍ରଭୁ।
ଶୁଭ ଲଗ୍ନ କନ୍ୟା ନିର୍ଣ୍ଣୟ, ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତେବେ ଚାଲନ୍ତୁ ପ୍ରଭୁ ଅଯୋଧ୍ୟାପୁରକୁ, ମହାଡମ୍ବରରେ ମୋର ନାତି ନାତୁଣୀର ବିବାହ କାର୍ଯ୍ୟ ସମ୍ପନ୍ନ କରିବା।
ତାହେଲେ ହନୁମନ୍ତ।
ପ୍ରଭୁ।
ସମସ୍ତ ଅଯୋଧ୍ୟାବାସୀଙ୍କୁ ନିମନ୍ତ୍ରଣ କରି ନେଇ ଆସ, ସମସ୍ତେ ଯେପରି ବାହାଘରେ ଉପସ୍ଥିତ ରହିବେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ହେ ପ୍ରଭୁ ଅଯୋଧ୍ୟାବାସୀ, ହେ ପ୍ରଭୁ ଅଯୋଧ୍ୟାର ପ୍ରଜାଗଣ, ହେ ପ୍ରଭୁ ଅଯୋଧ୍ୟାର ଆବାଲ୍ୟ ବୃଦ୍ଧ ବନିତା, ଆଜି ମୋର ନାତୁଣୀ ପାତାଳପୁର ମକର ଧ୍ୱଜ ରାଜାଙ୍କର ଝିଅ ସୁଚିତ୍ରା ସହିତ ଶ୍ରୀ ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣଙ୍କ ନନ୍ଦନ ଚିତ୍ରକେତୁର ଶୁଭ ବିବାହ ଶ୍ରୀ ରାମଚନ୍ଦ୍ରଙ୍କ ବାସଭବନରେ ଅନୁଷ୍ଠିତ ହେବ। ଏଣୁ ଆପଣମାନଙ୍କୁ ସାବର ନିମନ୍ତ୍ରଣ। ଆସନ୍ତୁ ଆସନ୍ତୁ ହେ ଅଯୋଧ୍ୟାପୁରବାସୀ, ମୋର ନାତି ନାତୁଣୀର ବାହାଘର ଉପସ୍ଥିତ ହୋଇ ଏହି ନବ ଦମ୍ପତିଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଶ୍ରୀରାମ। ଏହି ନାଟକଟି ମା ଜଗଜ୍ଜନନୀ ମହାମାୟୀ ମା ଠାକୁରାଣୀଙ୍କ ପୂଜନ ହିସାବରେ ପରିବେଷ୍ଟିତ ହୋଇଅଛି। ମା ଠାକୁରାଣୀଙ୍କ ମଣ୍ଡି ଯାତ୍ରା ଉପଲକ୍ଷେ ପରିବେଷ୍ଟିତ ହୋଇଅଛି। ଏଣୁ ସମସ୍ତ ପୂଜା କମିଟି ବୃନ୍ଦ ତଥା ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ମଧ୍ୟ ମୋର ନାତି ନାତୁଣୀର ବାହାଘରେ ଉପସ୍ଥିତ ହେବେ। ଆପଣମାନଙ୍କୁ ମୋର ନିମନ୍ତ୍ରଣ ରହିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହ୍ୟାଲୋ। ନାଟକର ଶେଷ ଶେଷ ଦୃଶ୍ୟରେ।
ସମସ୍ତ କଳାକାରଙ୍କ କଳାରେ ମନମୁଗ୍ଧ ହୋଇ ଅନନ୍ତ, ଅନିଲ।
ହଁ, ହୀରାପୁର ଗ୍ରାମ ପଞ୍ଚାୟତର ହେଉଥିବା ମାନପୌରାଣିକ ନାଟକ, ଯେଉଁ ବ୍ୟକ୍ତି କି ହନୁମାନ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କର କାର୍ଯ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ ପୂଜାରୀପଡ଼ାର ତୀର୍ଥ ଦଳପତି ହନୁମାନଙ୍କୁ 20 ଗୋଟି ଭାରତୀୟ ମୁଦ୍ରା।
ହଉ, ତାର ସଙ୍ଗେ ସଙ୍ଗେ ଆମର ଯେନ୍ ହନୁମାନ ଯେନ୍ ରୋଲ ଅଂଶଗ୍ରହଣ କରିଛନ୍ତି, ହନୁମାନଙ୍କୁ ବହୁତ ଖୁସି ହୋଇ ଆମର ହୀରାପୁର ଗ୍ରାମର ଦୀପକ ରାଉତ ଏବଂ ସାଗର ରାଉତ ଦୁଇ ଭାଇ ମିଶି ଆମେ ମଧ୍ୟ ହେନ୍ତା ହନୁମାନ ବେଲା ଡଗେଇ ବୋଲୁଛୁ, ପ୍ୟାଣ୍ଟ ଟିକେ ମାରଲେ ବୋଲିକରି ସେମାନେ ଖୁସି ହେଇକି 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ସମସ୍ତ ଦର୍ଶକ ବନ୍ଧୁ ତଥା ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ମଧ୍ୟ ମୋର ନାତି ନାତୁଣୀର ବାହାଘର ଉପସ୍ଥିତ ହେବେ। ଆପଣମାନଙ୍କୁ ମୋର ନିମନ୍ତ୍ରଣ ରହିଲା। ଜୟ ଶ୍ରୀରାମ।
ହ୍ୟାଲୋ।
ହ୍ୟାଲୋ।
Hello, hello, hello.
Casio master.
ଆମର ମା ଡଙ୍ଗଦେଇ ଉପଲକ୍ଷରେ ଯେଉଁ ମିର୍ଜାପୁର ଗ୍ରାମରୁ ଏହି ନାଟକ ହୋଇସାରିଛି, ତେଣୁ ଆମେ ତାଙ୍କୁ ଖୁସି ହେଇକରି।
ହଉଛି।